ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହଷ୍ଟେଲରୁ ଖସି ଛାତ୍ରଙ୍କ ମୃତ୍ୟୁ ଘଟଣାରେ ମୃତ ଛାତ୍ରଙ୍କ ପରିବାର ଲୋକଙ୍କ ଅଭିଯୋଗ, ହଷ୍ଟେଲରେ ଛାତ୍ରଙ୍କୁ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଛି। କଲେଜ ପରିସରରେ ମୃତକଙ୍କର ପରିବାର ଲୋକ ପହଞ୍ଚିବା ପରେ ଏହା କହିଛନ୍ତି। ଆଜି ମୃତଦେହକୁ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଗତକାଲି ହଷ୍ଟେଲ ଛାତରୁ ଖସି ଏମବିବିଏସ୍ ପ୍ରଥମ ବର୍ଷ ଛାତ୍ରଙ୍କର ମୃତ୍ୟୁ ହୋଇଥିଲା। ମୃତକ ହେଲେ ହରିୟାଣାର ନିଶାନ୍ତ କୁମାର। ସେ ପ୍ରାୟ 10 ଦିନ ହେବ ହଷ୍ଟେଲକୁ ଆସିଥିଲେ। ଘଟଣାର ଅଧିକ ତଦନ୍ତ କରୁଛି ବଲାଙ୍ଗୀର ପୋଲିସ।
होता, आपका बच्चा पूर्णतः सेफ है, क्योंकि मुझे डर था। मैं इतनी 1500 किलोमीटर दूर से मेरे बच्चे को यहाँ लेके आई थी, लेकिन मेरा बच्चा 4 दिन भी सेफ नहीं रहा। मैंने 2:30 बजे फोन किया, फिर मैंने कहा बेटा वीडियो कॉल कर। मैंने वीडियो कॉल कर, मेरा बच्चा रो रहा था, मेरा बच्चा बहुत स्ट्रेस में था, मेरे बच्चे का मर्डर हुआ है।
ରାଗିଂ ହେଇନି, କାହିଁକିନା ରାଗିଂ ଯଦି କିଛି ହେବ ଫାର୍ଷ୍ଟ ଇନଫର୍ମେସନ୍ ତ ମୋତେ ହିଁ ଆସିବ, କାହିଁକିନା ମୁଁ ସେ ଫାର୍ଷ୍ଟ ପିଲାମାନଙ୍କୁ welcome ନିଜେ କରିଛି ତାଙ୍କୁ 12 ତାରିଖ ଦିନ। ଆଉ ଆମର anti ragging squad every evening ଯାଉଛନ୍ତି କି ସବୁ ପିଲାଙ୍କୁ ଭେଟୁଛନ୍ତି ଆଉ ତାଙ୍କ ସାଙ୍ଗେ କଥାବାର୍ତ୍ତା କରୁଛନ୍ତି ଆଉ ତାଙ୍କୁ ପଚାରୁଛନ୍ତି ଯେ ତମର କିଛି ରାଗିଂ ହେଉଛି କି ନାହିଁ। ସେମାନେ ସିଧାସଳଖ କହୁଛନ୍ତି ଆମର କିଛି ରାଗିଂ ହେଉନି। ଏମାନଙ୍କର ଦସ୍ତଖତ ବି ଆମ ପାଖରେ ଅଛି, ମାନେ ଆଟେଣ୍ଡାନ୍ସ ରେଜିଷ୍ଟରରେ।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, ମୃତ ଛାତ୍ରଙ୍କର ପରିବାର ଲୋକେ ପହଞ୍ଚିବା ପରେ ଯେଉଁ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ପୁଅଙ୍କୁ ନିର୍ଯାତନା ଦିଆଯାଉଥିଲା ବା ସେ ରାଗିଂର ଶିକାର ହେଉଥିଲେ, ଯେଉଁଥିପାଇଁ କି ଏଇଭଳି ମୃତ୍ୟୁ ତାଙ୍କର ହୋଇଛି, ୟାକୁ ନେଇ ବର୍ତ୍ତମାନ ମ୍ୟାନେଜମେଣ୍ଟ ତରଫରୁ କ'ଣ ପଦକ୍ଷେପ ନିଆଯାଉଛି ଚିତ୍ତରଞ୍ଜନ?
ହଁ, ନିଶ୍ଚିତ ଭାବରେ କହିବା ସୁନିତା, ଏଭଳି ଅଭିଯୋଗ ଆସିବା ପରେ ଏବେ କଲେଜ କର୍ତ୍ତୃପକ୍ଷ ବୈଠକ କରିଛନ୍ତି। ଯୋଉ ମୃତକ ପରିବାର ଆସିଥିଲେ ସେଇ ସଦସ୍ୟଙ୍କ ସହିତ ଆଲୋଚନା କରିଛନ୍ତି। ଏହା ସହିତ କଲେଜରେ ଯୋଉ ଆଣ୍ଟି ରାଗିଂ ଟିମ୍ ରହିଛନ୍ତି ସମସ୍ତଙ୍କୁ ଡାକି କଲେଜର ଡିନ୍ ବୈଠକ କରିଛନ୍ତି। ଏବଂ ଯଦି ଦେଖିବା, ଯେତେବେଳେ ପରିବାର ଲୋକ ପହଞ୍ଚିଥିଲେ ସେଇ ସମୟରେ ଯେତେବେଳେ କଲେଜକୁ ପହଞ୍ଚିଥିଲେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଥିଲେ, ପୁଅକୁ ରେଗିଂ କରାଯାଉଥିଲା, ସେଇଥିପାଇଁ ସେ ଗୋଟେ ପ୍ରକାର ଏଭଳି ପଦକ୍ଷେପ ନେଲେ। ଏବଂ ଯୋଉ ଜାଗାରେ ଯୋଉ ମୃତଦେହ ପଡିଥିଲା, ଯଦି ଦେଖିବା ସୁଉଚ୍ଚ କୋଠା ଏବଂ କୋଠାରୁ ଡେଇଁଥିବା ଗୋଟିଏ ପ୍ରକାର କଲେଜ କର୍ତ୍ତୃପକ୍ଷ କହୁଛନ୍ତି। ଏବଂ ଯେତେବେଳେ ଡେଇଁଥିଲେ ତାଙ୍କର ଗୋଡରେ ଏବଂ ଅଣ୍ଟାରେ ଆଘାତ ଲାଗିଥିଲା ଏବଂ ପରବର୍ତ୍ତୀ ସମୟରେ ଯାହା ଡିନ୍ କହିବା ଅନୁସାରେ ହଠାତ୍ ତାଙ୍କୁ ସେଇ ଜାଗାରୁ ଉଦ୍ଧାର କରି ଭର୍ତ୍ତି କରାଯାଇଥିଲା ଏବଂ ଡାକ୍ତର ସେଇ ଜାଗାରେ ମୃତ ଘୋଷଣା କରିଥିଲେ। ପରବର୍ତ୍ତୀ ସମୟରେ ଏଇ ଘଟଣାକୁ ନେଇ ଗୋଟେ ପ୍ରକାର ତଦନ୍ତ ଚାଲିଥିଲା। ବଲାଙ୍ଗୀର ପୋଲିସ ମଧ୍ୟ ଉପସ୍ଥିତିରେ ତଦନ୍ତ କରୁଛି ଏବଂ ଆଜି
ଚିତ୍ତରଞ୍ଜନ, ଗୋଟିଏ ପଟେ ମୃତ ଛାତ୍ରଙ୍କ ପରିବାର ଲୋକେ କହୁଛନ୍ତି ଯେ ତାଙ୍କ ପୁଅକୁ ରାଗିଂ କରାଯାଉଥିଲା, ଯାହାର ପରିଣାମ ସ୍ୱରୂପ ତାଙ୍କର ମୃତ୍ୟୁ ହୋଇଛି। କଲେଜ କର୍ତ୍ତୃପକ୍ଷ ଯାହା କହୁଛନ୍ତି ଯେ ରାଗିଂ କରାଯାଉନଥିଲା ତାଙ୍କୁ, ତାଙ୍କର ସ୍ପେଶାଲ ସ୍କ୍ୱାଡ୍ ଅଛି ଯିଏକି ଇଭିନିଂରେ ବୁଲୁଥିଲା ଏବଂ ସେ ପିଲାମାନଙ୍କୁ ରେଗୁଲାରଲି କାଉନସିଲିଂ କରାଯାଉଥିଲା, ପିଲାମାନେ ଏଭଳି କୌଣସି ଅଭିଯୋଗ ଆଣିନାହାନ୍ତି। ଇ ପରିପ୍ରେକ୍ଷୀରେ ବର୍ତ୍ତମାନ ପୋଲିସର ପଦକ୍ଷେପ କ'ଣ ରହିଛି? ପୋଲିସର ତଦନ୍ତ ବର୍ତ୍ତମାନ କେଉଁ ଦିଗରେ ଗତି କରୁଛି?
ହଁ, ନିଶ୍ଚିତ ଭାବରେ ଆମେ ଏନେଇ ବଲାଙ୍ଗୀର ଏସପିଙ୍କ ସହିତ କଥା ହେଇଥିଲୁ, ବଲାଙ୍ଗୀର ଏସଡିପିଓଙ୍କ ସହିତ କଥା ହେଇଥିଲୁ। ବର୍ତ୍ତମାନ ମଧ୍ୟ ବଲାଙ୍ଗୀର ଏସଡିପିଓ ତୋଫାନ ବାଗ ଏବଂ ଟାଉନ ଥାନା ଆଇଆଇସି, ଏହା ସହିତ ସଦର ଥାନା ଆଇଆଇସି ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ବିଭିନ୍ନ ପିଲାମାନଙ୍କୁ ଯୋଉ ମୃତକଙ୍କ ସହପାଠୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଅନେକ ତଥ୍ୟ ସେମାନେ ଜାଣିବା ପାଇଁ ଚେଷ୍ଟା କରିଛନ୍ତି। ଅପରପକ୍ଷରେ ଯୋଉ ରହୁଥିଲେ 312 ନମ୍ବର ରୁମରେ ନିଶାନ୍ତ କୁମାର ଯୋଉ ରହୁଥିଲେ, ସେଇ ରୁମକୁ ସିଲ୍ କରାଯାଇଛି ଏବଂ ତାଙ୍କ ରୁମରୁ ଅନେକ ତଥ୍ୟ ଯୋଗାଡ଼ କରିଛି ବଲାଙ୍ଗୀର ପୋଲିସ କହିପାରିବା। ଏବଂ ଏସଡିପିଓଙ୍କ କହିବା ଅନୁସାରେ ଯେହେତୁ ଘଟଣାର ତଦନ୍ତ ଚାଲିଛି, ବିଭିନ୍ନ ଦିଗରେ ଘଟଣାର ତଦନ୍ତ ହେଉଛି, ସେଇଥିପାଇଁ ତଦନ୍ତ ପରେ ହିଁ ପୋଲିସ ସ୍ପଷ୍ଟ କରିବ କେଉଁଭଳି ଭାବରେ ଏବଂ କାହିଁକି ଏଭଳି ଏକ ଘଟଣା ଘଟିଲା। ସୁନିତା,
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସୂଚନା ପାଇଁ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହଷ୍ଟେଲରୁ ଖସି ଛାତ୍ରଙ୍କର ମୃତ୍ୟୁ ଘଟଣାରେ ଯେତେବେଳେ ପରିବାର ଲୋକ ଆସି ପହଞ୍ଚିଛନ୍ତି, ସେମାନେ କହୁଛନ୍ତି ଯେ ତାଙ୍କର ପୁଅକୁ ରାଗିଂ କରାଯାଉଥିଲା, ଯାହାର ପରିଣାମ ସ୍ୱରୂପ ତାଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ କଲେଜ କର୍ତ୍ତୃପକ୍ଷଙ୍କ କହିବା କଥା ସେଭଳି କୌଣସି ରାଗିଂର ଅଭିଯୋଗ ଆସିନାହିଁ କଲେଜରେ। ତେବେ ପୁରା ଘଟଣାର ତଦନ୍ତ କରୁଛି ପୋଲିସ।